ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଆମେ ବି ସମସ୍ତେ ଭଲ ଅଛୁ। ତ ଏଇଟା ହେଉଛି ବୁଧବାର ଦିନର ଭିଡ଼ିଓ। ତ ସରି, ଟିକେ ଭିଡ଼ିଓଟା ବହୁତ ହି ଲେଟ୍ରେ ଯାଉଛି। ଆଉ ବୁଧବାର ଦିନ ହଜବେଣ୍ଡଙ୍କର ବର୍ଥଡ଼େ ଥିଲା, ଏପ୍ରିଲ 5 ତାରିଖ। ତ ଆମେ ଏବେ ମନ୍ଦିର ଯାଉଛୁ। ଆକ୍ଚୁଆଲି ସକାଳୁ ମନ୍ଦିର ଯିବାର ପ୍ଲାନିଂ ଥିଲା, କିନ୍ତୁ ହଜବେଣ୍ଡଙ୍କର କାମ ଥିଲା, ତ ଯାଇପାରିଲୁନି, ବହୁତ ଲେଟ୍ ହେଇଗଲା। ମୁଁ ଭାବୁଥିଲି ଆୟୁଷକୁ ସ୍କୁଲ ଛାଡ଼ିଲା ପରେ ହିଁ ମନ୍ଦିର ଯାଇକି ପୁଣି ରିଟର୍ଣ୍ଣ ପଳେଇ ଆସିଥାନ୍ତୁ, କିନ୍ତୁ ହଜବେଣ୍ଡଙ୍କର କାମ ଥିଲା, ତ ସେ ଲେଟ୍ରେ ଆସିଲେ ଘରକୁ, ମାନେ 11ଟା 15 ପାଖାପାଖି ଟାଇମ୍ ହେଉଥିଲା ଆସିଲେ। ତାପରେ ମୁଁ କହିଲି ସ୍କୁଲ ତ ଛୁଟି ହେଇଯାଉଥିବ ଆୟୁଷର, ତ ଗୋଟେ କାମ କରିବା, ଆୟୁଷକୁ ବି ନେଇକି ସାଙ୍ଗରେ ଯିବା। ତ ବାସ୍ ତାକୁ ନେଇକି ଆସିଥିଲୁ ଅଧା ରାସ୍ତା, କିନ୍ତୁ ତାପରେ ଭାବିଲୁ କି ମାନେ ମନ୍ଦିର ଯଦି ସେ ଯିବ ନା, ସେଇଠି ବହୁତ ହି ବଦମାସି କରିବ, ଶାନ୍ତିରେ ଟିକେ ପୂଜା କରିବା ପାଇଁ ବି ଦେବନି। ତ ତାକୁ ମୋ ଯା ଘରେ ମୁଁ ତାକୁ ଛାଡ଼ିଦେଲି। ତାପରେ ଆମେ ଏଇଠି ହନୁମାନ ବାଟିକା ଆସିଛୁ। ତ ବହୁତ ଲେଟ୍ ବି ହେଇଯାଇଥିଲା, 11:30 12ଟା ପାଖାପାଖି ଟାଇମ୍ ହେଇଯାଇଥିଲା, କିନ୍ତୁ ଠିକ୍ ଟାଇମ୍ରେ ଯାଇକି ପହଞ୍ଚିଲୁ। ସାଇବାବାଙ୍କ ଆରତି ହେଉଥିଲା, ତ ବହୁତ ଖୁସି ଲାଗିଲା। ଏତେ ଦିନ ପରେ ଆରତି ମାନେ ବାବାଙ୍କର ଦେଖିକି ବହୁତ ଖୁସି ଲାଗିଲା। ଆକ୍ଚୁଆଲି ମୋ ଝିଅ ବେଳେ ମାନେ ସବୁ ଗୁରୁବାର ଯାଉଥିଲି, ମାନେ ମ୍ୟାରେଜ୍ ଆଗର କଥା କହୁଛି। ସେତେବେଳେ ମୁଁ ସବୁ ଗୁରୁବାର ବାବାଙ୍କ ମନ୍ଦିର ଯାଉଥିଲି ଦର୍ଶନ କରିବା ପାଇଁ, ଆରତି କରିବା ପାଇଁ। ବାକି ଏବେ ତ ପସିବଲ୍ ହେଇପାରୁନି, କାରଣ ଜାଣିଥିବେ ଛୋଟ ଛୁଆକୁ ନେଇକି କୁଆଡ଼େ ଯିବାଟା ବିଲକୁଲ ବି ପସିବଲ୍ ନୁହଁ। ମନ୍ଦିର ଯିବ ତ ସେ ମନ୍ଦିରରେ ଶାନ୍ତିରେ ବସିବନି, ତ ସେଥିପାଇଁ ମୁଁ ଆଉ ଯାଇପାରେନି, କିନ୍ତୁ ବହୁତ ଖୁସି ଲାଗିଲା। ତାପରେ ଆମେ ସେଇଠି ପୂଜା କରିସାରିଲା ପରେ ଟିକେ ଥଣ୍ଡା ପିଇଦେଲୁ, କାରଣ ଗରମ ବହୁତ ପ୍ରବଳ ହେଉଛି ରାଉରକେଲାରେ। ଆପଣମାନଙ୍କ ସେପଟେ କେମିତି ଗରମ ହେଉଛି ନିଶ୍ଚୟ ଜଣେଇବେ। ତ ବାସ୍ ସେଇଠି ଥଣ୍ଡା ପିଇଦେଲୁ, ତାପରେ ବାହାରି ଯିବୁ, ଆୟୁଷକୁ ନେବୁ, ତାପରେ ଆମେ ରିଟର୍ଣ୍ଣ ପୁଣି ଘରକୁ ପଳେଇବୁ। ବାସ୍ ଏତିକି, ଆଉ ସେମିତି କିଛି ବି ଆମେ ଆଜିର ପ୍ଲାନିଂ ନାହିଁ ସେଲିବ୍ରେସନ୍ କରିବାର। ତ ବାସ୍ ଏଇଟା ଦେଖନ୍ତୁ, ରାତି 10ଟା 10:30 ଟାଇମ୍ ହେଉଥିଲା। ହଜବେଣ୍ଡ ଆସିଲେ ତ କେକ୍ ବି ନେଇକି ଆସିଲେ। ମୁଁ ତାଙ୍କୁ କହିଥିଲି ଆଟଲିଷ୍ଟ କେକ୍ ଗୋଟେ ଆଣିବ, ମୁଁ ତ ଯାଇପାରିବିନି କୁଆଡ଼େ ଆୟୁଷକୁ ନେଇକି କେକ୍ ଆଣିବା ପାଇଁ। ତ ସେଥିପାଇଁ ସକାଳେ ହଜବେଣ୍ଡ ଯଦି ଘରେ ଥାଆନ୍ତେ ତ ହଁ, କିଛି ସ୍ପେଶାଲ୍ କରିଥାନ୍ତୁ କି କ'ଣ, ବଟ୍ ସେ ତ ତାଙ୍କ କାମରେ ବ୍ୟସ୍ତ ଥିଲେ, ତ ସେଥିପାଇଁ କିଛି ବି ସ୍ପେଶାଲ୍ କରିନୁ। ବାକି କେକ୍ କଟିଂ କରିବାଟା ଆୟୁଷ ପାଇଁ କରିଲୁ, କାରଣ ଆୟୁଷ ବହୁତ ଏକ୍ସାଇଟେଡ଼୍ ଥିଲା। ବର୍ଥଡ଼େ ମାନେ ତ ଛୁଆମାନେ ଜାଣିଥିବେ କେତେ ଖୁସି ଥାଆନ୍ତି। ତ ଆୟୁଷକୁ କେକ୍ କଟିଂ କରିବା ପାଇଁ ବହୁତ ହି ଭଲ ଲାଗେ। ସେ ଯାହାର ବି ବର୍ଥଡ଼େ ହେଉନା କାହିଁ, ସେ କହିବ ମୁଁ ହିଁ କେକ୍ କଟିଂ କରିବି। ତ ସେ ବହୁତ ଏକ୍ସାଇଟେଡ଼୍ ଥିଲା। ଯେତେବେଳେ ଜାଣିଲା କି ବାପା କେକ୍ ନେଇକି ଆସିବେ, ବହୁତ ଖୁସି ହେଇଗଲା। ତ ସ୍ପେଶାଲି ତାରି ପାଇଁ ଆମେ କେକ୍ କଟିଂ କଲୁ। ବାକି ଲାଇଫ୍ରେ ତ ବହୁତ ସାରା ପ୍ରୋବ୍ଲେମ୍ ଚାଲିଛି, କେବେ ଗୋଟେ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି, ବର୍ତ୍ତମାନ ତ ସେୟାର କରିପାରିବିନି। ଆଉ ବ୍ଲଗ୍ ମୋର ସେଇଥିପାଇଁ ବି ଆସୁନି, କିଛି କିଛି ପ୍ରୋବ୍ଲେମ୍ ଚାଲିଛି ଲାଇଫ୍ରେ, ଆଉ ସବୁ ଜିନିଷଟା ବର୍ତ୍ତମାନ ସେୟାର କରିବାଟା ଠିକ୍ ହେବନି। ବାସ୍ ଆପଣମାନେ ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ କି ସବୁ ଠିକ୍ ହେଇଯାଉ ଜଲ୍ଦି ହିଁ। ତ ବାସ୍ ମୁଁ ବି ଭଗବାନଙ୍କୁ ପ୍ରାର୍ଥନା କରୁଛି କି ମାନେ ଲାଇଫ୍ଟା ପୁରା ଭଲ, ମାନେ ଭଲ ତ ନୁହଁ କହିବି, କିନ୍ତୁ ନର୍ମାଲ୍ ହେଇଯାଉଛି। ବର୍ତ୍ତମାନ ଯେଉଁ ସିଚୁଏସନ୍ରେ ଆମେ ମାନେ କ୍ରସ୍ କରୁଛୁ, ସେଇଟା ମୁଁ କହିପାରିବିନି ଆପଣମାନଙ୍କ ସହିତ। ବାକି ବହୁତ ସାରା ପ୍ରୋବ୍ଲେମ୍ ଚାଲିଛି ଲାଇଫ୍ରେ, ଭଗବାନ କରନ୍ତୁ ସବୁ ଜଲ୍ଦି ଠିକ୍ ହେଇଯାଉ। ତ ବାସ୍ ଏଇଠି ଦେଖନ୍ତୁ, କେକ୍ କେତେ ସୁନ୍ଦର ଦେଖାଯାଉଛି ନା? ମାନେ ଏଇଟା ପାରା ଟାଇପ୍ର ହେଇଛି, ପାରା କି ବତକ କ'ଣ କେଜାଣି, କିନ୍ତୁ ବହୁତ କ୍ୟୁଟ୍ ଲାଗୁଥିଲା। ଆୟୁଷ ବହୁତ ଖୁସି ହେଲା କେକ୍ ଦେଖିକି।
Happy birthday to you.
Happy birthday to you. Happy birthday to you. Happy birthday, dear Gelu. Happy birthday to you. କହିଦେ happy birthday ବାପା।
Happy birthday, Baba.
Happy birthday.
ମୁଁ ଏଇଟା ଖାଇବି। ମୁଁ ଏଇଟା ଖାଇବି।
କୋଉଟା ଖାଇବୁ?
ମୁଁ ଦିଅ ତ ମାମା, ମୁଁ ଖାଇବି, ଦିଅ ତ।
Wish you happy birthday.
ମାମା, ମୁଁ ଏଇଟା ଖାଇବି, ଦିଅ ତ। ମାମା, ଦିଅ ତ, ମୁଁ ଏଇଟା ଖାଇବି। ମାମା, ଦିଅ ତ, ମୁଁ ଏଇଟା ଖାଇବି।
ସେଇଟା?
ହଁ।
ଏଇଟା ପାରା। ଆୟୁଷ ପାରା ଖାଉଛି।
ଆଉ ଖାଇବି।
ସବୁ ଖାଇଦଉଛି।
ବାବା, ଆଉ ଖାଇବି।
ଆଜି ହେଉଛି ଏପ୍ରିଲ 5 ତାରିଖ।
ଆଉ ମୋ ହଜବେଣ୍ଡଙ୍କର ବର୍ଥଡ଼େ ଆଜି। ତ ଆଜି ବହୁତ ହି ସ୍ପେଶାଲ୍ ଡେ, ବଟ୍ ଆମେ ବହୁତ ଛୋଟ ମୋଟ ଆକାରରେ ସେଲିବ୍ରେସନ୍ କରିଲୁ। ଆକ୍ଚୁଆଲି କି ସକାଳୁ ପଳେଇଥିଲେ କାମରେ, ତ ଜଷ୍ଟ ମନ୍ଦିର ଖାଲି ଯାଇଥିଲୁ, ଆଉ ବାକି ସେମିତି କିଛି ବି ଆମର ଆଜି ବର୍ଥଡ଼େ ସେମିତି ସେଲିବ୍ରେସନ୍ କିଛି ବି କରିନୁ। ଆଉ ବାସ୍ ଏବେ ଗୋଟେ କେକ୍ କଟିଂ ବାସ୍ କରିଲୁ, ସେତିକି। ଆଉ ପାର୍ଟି ପେଣ୍ଡିଂ ଅଛି, ଦେଖିବା କେବେ ପସିବୁଲ୍ ହେଉଛି। ଆଉ ତ ଆଜି ତାଙ୍କ ବର୍ଥଡ଼େରେ ମୁଁ ବହୁତ ସାରା ୱିଶେସ୍ ତାଙ୍କୁ କହୁଛି। Wish you many many returns of the day. ଭଗବାନ ତାଙ୍କୁ ସବୁବେଳେ ଖୁସିରେ ରଖନ୍ତୁ। ଆଉ ଫାର୍ଷ୍ଟ thank you କହିବି ମୋ ଶାଶୁଙ୍କୁ, ମୋ ଶ୍ୱଶୁରଙ୍କୁ, ଯିଏ ମାନେ ଏତେ ଭଲ ଗୋଟେ ପୁଅ ଜନ୍ମ କରିଥିଲେ ବୋଲି ଆଜି ମୁଁ ତାଙ୍କୁ ପାଇଲି। ସେଇଟା ମୋ ପାଇଁ ବହୁତ ମାନେ ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରେ କି ଇଏ ମୋ ହଜବେଣ୍ଡ ବୋଲି। ତ ମୋତେ ବହୁତ ସେଇ ଜିନିଷଟା ବହୁତ ଖୁସି ଲାଗେ। ତ ବାସ୍ ସେତିକି। ତ ଆଜି ଦିନଟା ତ ଏମିତି ହିଁ ସେଲିବ୍ରେସନ୍ କଲୁ। ଏବେ ରାତି 10ଟା ବାଜିଲାଣି। ତ ବାକି ନେକ୍ସଟ କେବେ ଆମେ କୁଆଡ଼େ ଗଲେ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଆପଣମାନେ ବି ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ବ୍ଲେସିଂ କରିବେ କମେଣ୍ଟରେ। ତ ବହୁତ ସାରା ବ୍ଲେସିଂ ଦେବେ, ବହୁତ ସାରା ଭଲ ପାଇବା ଦେବେ ମୋ ହଜବେଣ୍ଡକୁ। ଆଉ ଏମିତି ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଏଇଟା ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ କେକ୍ ଆମ ତରଫରୁ, ଖାଇ ନିଅନ୍ତୁ।
ଆଜିର ଏଇ ଛୋଟିଆ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ ଜଣାଇବେ, ବହୁତ ସାରା ବ୍ଲେସିଂ ଦେବେ। ତ ଚାଲନ୍ତୁ, ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ନୂଆ ବ୍ଲଗ୍ରେ, ସେତେ ଯାଏଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।